ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନର ଏଇ ନୂଆ ଅଧ୍ୟାୟକୁ ମୁଁ ସାଗରିକା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଷ୍ଟୁଡ଼ିଓରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱାମୀଜୀ, ନମସ୍ତେ।
ନମସ୍ତେ, ଧନ୍ୟବାଦ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଜଣେ ବିଦ୍ୟାର୍ଥୀର ଆଧ୍ୟାତ୍ମିକ ଉନ୍ନତିରେ ବିଦ୍ୟାଳୟର କ'ଣ ଭୂମିକା ରହିଛି। ପ୍ରଥମତଃ ବିଦ୍ୟାର୍ଥୀର ଆଧ୍ୟାତ୍ମିକ ଉନ୍ନତି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଧ୍ୟାତ୍ମିକତା ଏ ଗୋଟେ ଶବ୍ଦ। ଅଧ୍ୟାତ୍ମ ଶବ୍ଦର ଅର୍ଥ ହେଲା ଅଧି ମାନେ ସମ୍ବନ୍ଧିତ, ରିଲେଟେଡ୍, ଆତ୍ମ ସମ୍ବନ୍ଧିତ। ଆତ୍ମା ସହିତ ସମ୍ବନ୍ଧ କ'ଣ କ'ଣ ବିଷୟରେ ଅଛି? ଆତ୍ମା ସହିତ ମନର ସମ୍ପର୍କ ଅଛି, ଆତ୍ମା ସହିତ ବୁଦ୍ଧିର ସମ୍ପର୍କ ଅଛି, ଆତ୍ମା ସହିତ ଇନ୍ଦ୍ରିୟ ଗୁଡ଼ିକର ସମ୍ପର୍କ ଅଛି ଏବଂ ଶରୀରର ସମ୍ପର୍କ ଅଛି। ତେଣୁ ଆଧ୍ୟାତ୍ମିକ ଉନ୍ନତି ବୋଲି କହିଲେ ଗୋଟେ ସର୍ବାଙ୍ଗୀନ ବିକାଶ, ତାର ମାନସିକ, ବୌଦ୍ଧିକ, ଇନ୍ଦ୍ରିୟ ସମ୍ବନ୍ଧୀୟ ଏ ସବୁଯାକର ବିକାଶ, ଯଥାଯୋଗ୍ୟ ବିନିଯୋଗ, ଆକୁ କୁହାଯାଏ ଆଧ୍ୟାତ୍ମିକତା। ଏଣୁ ବିଦ୍ୟାର୍ଥୀର ଆଧ୍ୟାତ୍ମିକତା ଶବ୍ଦର ଅର୍ଥ ହେଲା ନା ପରମାତ୍ମା ତାକୁ ଯେଉଁ ମନ ବୁଦ୍ଧି ଦେଇଛନ୍ତି, ଗୋଟିଏ ଆତ୍ମା ଆମେ ଜାଣିଛେ, ଆମ ସଂସ୍କୃତିରେ ଅଛି ଯେ ଅନେକ ଥର ଜନ୍ମଗ୍ରହଣ କରେ, ଗୋଟେ ପୁନର୍ଜନ୍ମ ଉପରେ ଆମେ ବିଶ୍ୱାସ କରୁଛେ।
କର୍ମଫଳ ଅନୁସାରେ ଆମର ଜନ୍ମ ହୋଇଥାଏ।
ଏବଂ ସେଇଟା ଆମକୁ ଜଣା ବି ପଡ଼ୁଛି ଯେତେବେଳେ ଆମେ ତର୍କସଙ୍ଗତ ଭାବରେ ସମୀକ୍ଷା କରୁଛେ। ଜଣେ ବ୍ୟକ୍ତି ଯେତେବେଳେ ଜନ୍ମ ହେଉଛି, ସେ ଗୋଟେ କୋରା କାଗଜ, କେବଳ ଗୋଟେ ଧଳା କାଗଜ ଭାବରେ ଆସୁନି। ଛୋଟବେଳୁ ବି ଆମେ ପିଲାମାନଙ୍କ ଭିତରେ ଡିଷ୍ଟିଙ୍କ୍ଟ ବିହେଭିୟର୍ସ, ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପ୍ରକାର ବ୍ୟବହାର ଆମେ ଦେଖୁଛେ। ହେଲେ ଏ ଯେଉଁ ତାକୁ ତ ଆମେ ଶିଖେଇନେ ଏପର୍ଯ୍ୟନ୍ତ, ଏ ନିର୍ଦ୍ଦିଷ୍ଟ ପ୍ରକାର ବ୍ୟବହାର, କେଉଁଠି ଗୋଟେ ପିଲା କ୍ରୋଧ କରୁଛି, କେଉଁଠି ଗୋଟେ ପିଲା ଦାନ ମାନେ ଉଦାରତା ଅଛି, କାହା ଭିତରେ ଲୋଭ ବହୁତ ଅଛି, କିଏ ବହୁତ ଅସ୍ଥିର ଅଛି, କିଏ ବହୁତ ଶାନ୍ତ ଅଛି, ଏମିତି ଭିନ୍ନ ଭିନ୍ନ ପ୍ରକାର ଗୁଣ। କାହାର ଗୋଟେ କଳା ପ୍ରତି ରୁଚି ଆମେ ଦେଖୁଛେ, କାହା କାହା ଭିତରେ ନା ବାପା ଭିତରେ କଳା ଅଛି, ମା ଭିତରେ କଳା ଅଛି, କିଛି ନାହିଁ, କିନ୍ତୁ ପିଲାଟା ଗୋଟେ ବିଚକ୍ଷଣ ପ୍ରତିଭା
ସ୍ୱତଃ ନିଜର ଗୋଟେ ଆତ୍ମାର ଗୁଣ ରହିଛି।
ତେଣୁ ଏଇଥିରୁ ଜଣାପଡ଼ୁଛି ଯାହା ଯାହା ଗୁଣ ତା ପାଖକୁ ଆସିছে। ଆଚ୍ଛା, ସଂସାର ଆମେ କ'ଣ ଦେଖୁଛେ? କୌଣସି କାର୍ଯ୍ୟକୁ ଅଭ୍ୟାସ କରିବା ଦ୍ୱାରା ହିଁ ସେଥିରେ ପରିପକ୍ୱତା ହାସଲ ହୁଏ, ତାର ସଂସ୍କାର ଆମ ପାଖରେ ରହେ।
Practice makes a man perfect.
ତେଣୁ ଆଜି ଆମେ ଯେଉଁ ପରଫେକ୍ସନ୍ ତା ପାଖରେ ଦେଖୁଛେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ କି ଡ୍ୟାନ୍ସ ଏଗୁଡ଼ିକ ଆମେ ଦେଖୁଛେ, ଗୋଟେ ପିଲା ବିଚକ୍ଷଣ ଭାବରେ 5 ବର୍ଷର ପିଲା ବିଚକ୍ଷଣ ଗୀତ ଗାଉଛି, ଜଣେ ଜଣେ ସାରା ଜୀବନ କରିକିରି ମଧ୍ୟ ତାଙ୍କ ତାଳ ଲୟ ମିଶୁନି। ତେଣୁ ଏଇ ଯେଉଁ ପିଲା, ଆଚ୍ଛା ମା ବାପା ପାଖରେ ଥାନ୍ତା ଆମେ କହନ୍ତି ଜେନେଟିକ୍ ପଳେଇ ଆସିଲା, ନା ମା ପାଖରେ ଅଛି ନା ବାପା ପାଖରେ ଅଛି, ପିଲା ପାଖକୁ କେମିତି ଆସିଲା? ତେଣୁ ଏ ଜେନେଟିକ୍ ବି ନୁହେଁ। ସେଇ କଥା ଆମକୁ ବାଧ୍ୟ କରୁଛି ସ୍ୱୀକାର କରିବା ପାଇଁ ଯେ ଆତ୍ମା ତାର ନିରନ୍ତର ଯାତ୍ରା ପଥରେ ଭିନ୍ନ ଭିନ୍ନ ଜନ୍ମ ଦେଇ ଚାଲିଛି ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ଯେତିକି ଶ୍ରଦ୍ଧା ପୂର୍ବକ, ଯେତିକି ଦୃଢ଼ ଭାବରେ, ଗଭୀର ଭାବରେ ସେ କାର୍ଯ୍ୟ କରୁଛି, ତା ପରଜନ୍ମକୁ ତାର ସଂସ୍କାର ସେତିକି ଦୃଢ଼ ହେଇ ଚାଲୁଛି। ଏବଂ ସେ ସଂସ୍କାର ଭଲ ଦିଗରେ ବି ଆଉ ଖରାପ ଦିଗରେ ବି।
ନିଶ୍ଚିତ ଭାବରେ ଆମର ଏଇ ପ୍ରୋଗ୍ରାମଟା ବହୁତ ଗୁରୁଜୀ ଗୁରୁମା ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଯେ ଆପଣ ଯେଉଁ ଏତେ ସୁନ୍ଦର କଥାଟି କହିଲେ ଯେ ଆମର ଯେତିକି ନକାରାତ୍ମକ ମଞ୍ଜି କିମ୍ବା ଗଛ ଅଛି ସେଟାକୁ ଆମେ ମୂଳୋତ୍ପାଟନ କରି ସକାରାତ୍ମକ ମଞ୍ଜି ଲଗେଇବା, ଗୋଟେ ସୁନ୍ଦର ବଗିଚାଟେ ତିଆରି କରିପାରିବା ଗୋଟେ ପିଲାର ମନରେ। ତ ଆମେ ଗୁରୁଜୀ ଗୁରୁମା କିମ୍ବା ପେରେଣ୍ଟସ୍ ହିସାବରେ ଆମେ ଏମିତି କ'ଣ ଷ୍ଟେପ୍ସ ନେଇପାରିବା?
ଦେଖ, ଜଗି ଯେତେବେଳେ ଆମେ ଗୋଟେ ବଗିଚା କରୁଛେ, ମାଳିଟିଏ ବଗିଚା କରୁଛେ, ତ ମାଳିର ପ୍ରଥମ କାମ ହେଉଛି ଯେ ସେ ଯେଉଁ ଜାଗାକୁ ନେଲା ସେ ମାଟି କେମିତି ଅଛି, ସେଇ ମାଟିରେ କ'ଣ କ'ଣ ଗଛ ହେଇପାରିବ ଏବଂ ସେ ମାଟି ପାଖରେ ପାଣି କେଉଁ ପଟକୁ ଅଛି, ଖରା କେଉଁ ପଟରୁ ପଡ଼ୁଛି, ଛାଇ କେଉଁ ପଟରୁ ଆସୁଛି। ତେଣୁ ସେ ଦେଖେ ଯେ ଯେଉଁ ଗଛକୁ ଖରା ଦରକାର ତାକୁ ଖରା ଜାଗାରେ ଲଗାଇବା, ଯେଉଁଟା ଛାଇ ଦରକାର ତାକୁ ଛାଇ ଜାଗାରେ ଲଗାଇବା, ଯେଉଁଟାକୁ ବେଶୀ ପାଣି ଦରକାର ତାକୁ ପାଣି ଜାଗାରେ ଲଗାଇବା, ଯେଉଁଟାକୁ ପାଣି କମ୍ ଦରକାର ତାକୁ ଶୁଖିଲା ଜାଗାରେ ଲଗାଇବା। ମାଳି କେମିତି କରୁଛି ସେମିତି ମା ବାପା, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ସମସ୍ତଙ୍କୁ ମାଳିର ଭୂମିକା ରହିବାକୁ ପଡ଼ିବ। ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି ସେମାନେ ଗୋଟେ ର ମେଟେରିଆଲ ଯାହା ତାଙ୍କ ପାଖରେ ଅଛି ଆସିଛନ୍ତି ସେମାନେ। ବର୍ତ୍ତମାନ ଆମେ ସେ ଭିତରୁ ଖରାପ ବାହାର କରି ଭଲ ଭର୍ତ୍ତି କରିବା, ତା ପାଇଁ ଗୋଟେ ପ୍ରୋସେସ୍ ଅଛି।
ଆମର ଗୋଟେ ନିୟମ ଅଛି ଯେ ଆଧ୍ୟାତ୍ମିକତା ଉନ୍ନତି ପାଇଁ ଆତ୍ମା ପାଖରେ ଯେଉଁ ଚେତନ ଗୁଣ ଅଛି, ସବୁଠୁ ବଡ଼ ଚେତନ ହେଉଛନ୍ତି ପରମାତ୍ମା। ତେଣୁ ଆତ୍ମା ପରମାତ୍ମାଙ୍କ ସହିତ ସମ୍ପର୍କ ହେଲେ ପରମାତ୍ମାଙ୍କଠୁ ଭଲ ଭଲ ଗୁଣ ଗୁଡ଼ିକ ମିଳିବ।
ନିଶ୍ଚିତ ଭାବରେ।
ପରମାତ୍ମା ସବୁ ଭଲ ଗୁଣର ଗୋଟେ ଗୁଣ ଗୁଡ଼ିକର ଗୋଟେ ଆବସଲ୍ୟୁଟ୍ ଭଣ୍ଡାର, ଅନନ୍ତ ସ୍ରୋତ ସେ ଅଟନ୍ତି। ତାଙ୍କ ପାଖରେ ଧୈର୍ଯ୍ୟ ବି ଅନନ୍ତ, ସହନଶୀଳା ଅନନ୍ତ, ତାଙ୍କ ପାଖରେ ଦାନ ବି ଅନନ୍ତ, ପରୋପକାର ଭାବନା ଅନନ୍ତ, ଜ୍ଞାନ ବି ଅନନ୍ତ, ବଳ ବି ଅନନ୍ତ, ସବୁ ଭଲ ଗୁଣ ଗୁଡ଼ିକ ପରମାତ୍ମାଙ୍କ ପାଖରେ ଅଛି। ତେଣୁ ପିଲାକୁ ଆମେ ଯେତିକି ଈଶ୍ୱର ବିଶ୍ୱାସୀ କରେଇ ପାରିବା, ଈଶ୍ୱର ବିଶ୍ୱାସୀ ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କର କ'ଣ କ'ଣ ଗୁଣ ଅଛି ତାକୁ ଯେତିକି ହୃଦୟଙ୍ଗମ କରିପାରିବା। ପ୍ରଥମରୁ ତ ସେ ହୃଦୟଙ୍ଗମ ହେବନି, ଛୋଟ ସମୟରେ ବୌଦ୍ଧିକ ବିକାଶ ଏତେ ଭଲ ହେଇନଥାଏ। ସେତେବେଳେ ଆମକୁ କେବଳ ରିଚୁଆଲ ଭାବରେ କିଛି ପକାଇବାକୁ ପଡ଼େ। ରିଚୁଆଲ ଭାବରେ କ'ଣ ନା, ଆମେ ଟିକେ ଓମ୍ କରାଇବା, ତା ଦ୍ୱାରା ଘରେ ଗାୟତ୍ରୀ ମନ୍ତ୍ର ପଢ଼େଇବା। ଛୋଟ ପିଲା ପ୍ଲେ ସ୍କୁଲକୁ ଆସୁଛନ୍ତି, ସେତେବେଳେ ସେମାନେ ତ ଭଲରେ କହିବି ଜାଣିନାହାନ୍ତି, ବୁଦ୍ଧି ବି ଏତେ ବିକାଶ ହେଇନି, ଯେଉଁ ଯେଉଁ ଶବ୍ଦ ଆମେ କହିବା ସେତେବେଳେ ବୁଝିପାରିବେନି। କିନ୍ତୁ ସେତେବେଳେ ପ୍ରାର୍ଥନା ଭିତରେ ବି ଗୋଟିଏ ଜିନିଷ ଆମେ ତା ଭିତରେ ଭର୍ତ୍ତି କରିଦେବା, ଭଗବାନ ଅଛନ୍ତି ଆଉ ଭଗବାନ ମୋତେ ସବୁବେଳେ ଦେଖୁଛନ୍ତି।
କିଛି ଗୋଟେ ଭୁଲ କାମ କରିବା ପୂର୍ବରୁ ସେ ଯେମିତି ଭାବିବ।
ଏ ଦୁଇଟା ଗୋଟେ ବଡ଼ ଜିନିଷ, ଆସ୍ତିକତା। ମଣିଷ ଯେତିକି ଯେତିକି ଆସ୍ତିକ ହେବ, ପରମାତ୍ମାଙ୍କ ସତ୍ତାକୁ ଯେତିକି ଯେତିକି ଠିକ ଭାବରେ ମାନିବ, ଈଶ୍ୱରଙ୍କୁ ନ୍ୟାୟକାରୀ ଦଣ୍ଡଦାତା ବୋଲି ବୁଝିବ। ଆମ ଗୁରୁଜୀ ସବୁବେଳେ ଗୋଟିଏ କଥା କହନ୍ତି, ବିନା ଦଣ୍ଡକେ କୋଇ ସୁଧରତା ନାହିଁ।
ଠିକ କଥା।
ବିନା ଦଣ୍ଡରେ ଦୁନିଆରେ କେହି ବି ସୁଧରନ୍ତି ନାହିଁ। ଯେତେବେଳେ ପରମାତ୍ମାଙ୍କୁ ଆମେ ନ୍ୟାୟକାରୀ ବୋଲି ଜାଣିବା ଏବଂ ଦଣ୍ଡଦାତା, ଇଏ ଛାଡ଼ିବାର ସମ୍ଭାବନା ନାହିଁ। ଯେତିକି ଯେତିକି ଆମେ ପିଲାକୁ ବୁଝେଇ ପାରିବା, ସେତିକି ସେତିକି ସେ ଖରାପ କାମ କଲା ବେଳକୁ
ଭୟ କରିବ।
ଏଇଟା ଛୋଟବେଳୁ ଅଭ୍ୟାସ କରିବା, ପରମାତ୍ମା ଅଛନ୍ତି, ଦେଖୁଛନ୍ତି, ଭୁଲ କଲେ ଦଣ୍ଡ ଦେବେ। ଧୀରେ ଧୀରେ ଆମେ ମନ୍ତ୍ର ଆଗ ମୁଖସ୍ଥ କରାଇଥିଲେ, ତାପରେ ସେ ମନ୍ତ୍ରର ଅର୍ଥ ଗୁଡ଼ିକୁ ଆମେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରିବା।
କ'ଣ କ'ଣ ମନ୍ତ୍ର ଶିଖେଇବା ଉଚିତ?
ଶାସ୍ତ୍ରରେ କୁହାଯାଇଛି ଛୁଆଟା ଜନ୍ମ ହେଲା ବେଳକୁ, ଆମ ଶାସ୍ତ୍ରରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ମୂଳରୁ ଧ୍ୟାନ ଦିଆହେଇଛି। ଯେଉଁଦିନ ଛୁଆଟେ ଜନ୍ମ ହେବ ସେଇଦିନ ହିଁ ଛୁଆର ଜିଭ ଉପରେ ବେଦୋଷୀ ବୋଲି ଲେଖା ହୁଏ, ବାପା ତା କାନରେ ଓମ୍ ବୋଲି କହିଦିଅନ୍ତି, ଜିଭ ଉପରେ ବି ଓମ୍ ଲେଖିଦିଅନ୍ତି ସେଇ ସାମାନ୍ୟ ଭାବରେ କୌଣସି ଗୋଟେ ପଦାର୍ଥରେ। ତ ଏ ଯେଉଁ ଓମ୍ ଲେଖାଯାଏ ତାର କାରଣ କ'ଣ ନା, ଓମ୍ ଯେଉଁ ପରମାତ୍ମାଙ୍କର ନାଁ, ସେ ଓମ୍ ଶବ୍ଦର ଗୋଟେ ବହୁତ ବଡ଼ ଅର୍ଥ ହେଉଛି ସର୍ବରକ୍ଷକ। ଭଗବାନ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ଆମକୁ ବି ରକ୍ଷା କରୁଛନ୍ତି, ଖାଦ୍ୟ ଦେଉଛନ୍ତି, ପାଣି ଦେଇଛନ୍ତି, ସୂର୍ଯ୍ୟ ଆଲୁଅ ଦେଇଛନ୍ତି, ପବନ ଦେଇଛନ୍ତି, ଗଛ ଲତା ଦେଇଛନ୍ତି, ମା ବାପା ଦେଇଛନ୍ତି ଆମକୁ ଯତ୍ନ ନେବା ପାଇଁ। ଏ ସବୁଯାକ ଦେଇ ପରମାତ୍ମା ଆମର ରକ୍ଷାର ବ୍ୟବସ୍ଥା କରୁଛନ୍ତି। ଆମ ଶାସ୍ତ୍ରରେ ସେଇଥିପାଇଁ ଗୋଟେ କୁହାହେଇଥିଲା ଯେ ଈଶ୍ୱରଙ୍କର ତ ଅସଂଖ୍ୟ ନାମ ଅଛି, ସବୁ ବହୁତ ଧର୍ମରେ ନାଁ ଅଛି, ବହୁତ ଧର୍ମରେ ଭିନ୍ନ। ସେମିତି ବୈଦିକ ବିଚାରଧାରା ବି ବ୍ରହ୍ମା ଅଛି, ବିଷ୍ଣୁ ଅଛି, ଶିବ, ସରସ୍ୱତୀ, ଏମିତି କେତେ ଶବ୍ଦ ଅଛି। ଇସଲାମରେ ଆଲ୍ଲାହ ଶବ୍ଦ ଅଛି, ଆମେ ବାଇବେଲରେ ଗଡ଼ ଶବ୍ଦ ଅଛି, ବହୁତ ଅଛି। ସେ ଭିତରୁ ଆମେ ଯଦି ଉଚ୍ଚାରଣ ଦୃଷ୍ଟିରୁ ଦେଖିବା, ଗୋଟେ ସରଳ ଶବ୍ଦ ହେଉଛି ଓମ୍। ଓମ୍ରେ କ'ଣ ନା ତମକୁ କୌଣସି ଗୋଟେ ଯୁକ୍ତାକ୍ଷର ନାହିଁ। ସବୁଠୁ ବଡ଼ ଜିନିଷ ଟିକେ ଯୁକ୍ତାକ୍ଷରଟା ପିଲାଟା କହିବାକୁ ଟିକେ କଷ୍ଟ ଲାଗେ, ଏବଂ ଦୁଇଟା ଶବ୍ଦ ବି ପିଲାଟାକୁ କହିବା ପାଇଁ କଷ୍ଟ ଲାଗେ।
ଦୁଇଟା ଅକ୍ଷର
ଦୁଇଟା ଅକ୍ଷର ଥିବା ଶବ୍ଦ ବି। ସିଏ ବାବା କହିବାଟା ଶବ୍ଦ, ମା ବୋଲି ଗୋଟିଏ ଶବ୍ଦରେ ପ୍ରଥମ ଡାକିବା ତାକୁ ବହୁତ ସରଳ, ତାପରେ ଯୋଡ଼ି ହେଇକି କହେ। ତ ଓମ୍ ଗୋଟେ ଯେଉଁ ଶବ୍ଦ, ୟାର ଏତେ ସୁବିଧା, ପାଟି ଖୋଲିଲେ ଗୋଲ କଲେ ଓ, ଏବେ ରଡ଼ି ଛାଡ଼ ଓ ପିଲା ତ ସବୁବେଳେ କରନ୍ତି। ତେଣୁ ଋଷିମାନେ ବହୁତ ବିଚାର କରିଥିଲେ, ଭଗବାନଙ୍କ ତ ବହୁତ ନାଁ ଅଛି, କିନ୍ତୁ ଏମିତି ଗୋଟେ ଶବ୍ଦ ଯେଉଁ ଶବ୍ଦ କି କୌଣସି ସ୍ଥିତିରେ ବି ଯେକୌଣସି ଲୋକ କହିପାରିବ। ତେଣୁ ସେ ଯେଉଁ ଓମ୍ ଶବ୍ଦ ଛୋଟବେଳେ ଅଭ୍ୟାସ କରେଇଲେ, ଆମେ ଘରେ ବାପା ମା ଯଦି ପ୍ରତିଦିନ ସନ୍ଧ୍ୟାବେଳେ ଆଖି ବୁଜି ବସିଲେ ଏବଂ ଓମ୍ କଲେ, ପିଲାକୁ କିଛି କହିବାକୁ ପଡ଼ିବନି, ତାକୁ ଗୋଟେ ଖେଳ ଭଳିଆ ଲାଗିବ, ସିଏ ବି ଆସି ତା ସାଇଡ଼ରେ ବସିବ, ସିଏ ବି ଓମ୍ କରିବ।
ପିଲା ତ ଅନୁକରଣ କରନ୍ତି, ମା ବାପା ଯାହା କରନ୍ତି ସେମାନେ ସେଇଟା କରିବା ପାଇଁ ଚାହାନ୍ତି।
ତ ତେଣୁ ପିଲା ସ୍ୱାଭାବିକ ଭାବରେ ଘରୁ ହେଇଗଲା, ବିଦ୍ୟାଳୟକୁ ସେମିତି ଯେମିତି ଗଲେ, ବିଦ୍ୟାଳୟକୁ ବି ଯେତେବେଳେ ଯାଉଛନ୍ତି ଧୀରେ ଧୀରେ ବଡ଼ ହେଇକରି ଯାଉଛନ୍ତି। ତେଣୁ ବିଦ୍ୟାଳୟରେ ପ୍ରବେଶ, ଯେମିତି ଜନ୍ମ ସମୟରୁ ଓମ୍ କହିବାର ବ୍ୟବସ୍ଥା ଋଷିମାନେ ରଖିଲେ, ବିଦ୍ୟାଳୟରେ ପ୍ରବେଶ ସହିତ ହିଁ ପ୍ରଥମ କାର୍ଯ୍ୟକ୍ରମ ପ୍ରାର୍ଥନା, ଇଏ ଆମର ଗୁରୁକୁଳ ପଦ୍ଧତିରେ ମିଶ୍ରିତ ହେଇକରି ଆସିଛି। ଆଜିକାଲି ବିଦ୍ୟାଳୟରେ ସେଇଟା ପ୍ରାଚୀନ ଗୁରୁକୁଳରେ ବି ଥିଲା ଯେ ଆମେ ଯେତେବେଳେ ବି କୌଣସି କାର୍ଯ୍ୟ ଆରମ୍ଭ କରିବା, ଯେଉଁ ଭଗବାନ ଆମକୁ ଶକ୍ତି ଦେଇଛନ୍ତି, ଯେଉଁ ଭଗବାନ ଆମକୁ ପ୍ରେରଣା ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ଆମେ ତାଙ୍କୁ ମନେ ପକାଇବା। ତା ଦ୍ୱାରା କ'ଣ ହେବ? ଆମେ କରୁଥିବା କାମକୁ ଭଲ ଭାବରେ କରିବା, ନିଷ୍ଠାପୂର୍ବକ କରିବା, ଭୁଲ କରିବା ନାହିଁ, ଅବହେଳା କରିବା ନାହିଁ।
ନ୍ୟାୟପୂର୍ବକ କରିବା,
ବିଦ୍ୟାଳୟକୁ ଆସି ପ୍ରଥମେ ପରମାତ୍ମାଙ୍କୁ ପ୍ରାର୍ଥନା ଆମେ କଲେ, ଆମେ ଯେଉଁ ପିଲାବେଳେ କରୁଥିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାୟଣ ମୋର ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣ କଲି, କୋଉ ସ୍କୁଲ ମାନଙ୍କରେ ହେଉଥିଲା। ତ ଇଏ ଯେଉଁ ଭିନ୍ନ ଭିନ୍ନ ପ୍ରକାର ପ୍ରାର୍ଥନା ହେଉଥିଲା ପରମାତ୍ମାଙ୍କୁ ଭିନ୍ନ ଭିନ୍ନ ଶବ୍ଦରେ, ସେଟା ମୁଖ୍ୟ କୁହାହେଉଥିଲା ଯେ ଭଗବାନ ସତ୍ୟ ପଥେ ଧର୍ମ ପଥେ ଆମକୁ ଭଲ ରାସ୍ତାରେ ନିଅନ୍ତୁ। ଆମେ ଯେଉଁ ବିଦ୍ୟାଳୟକୁ ଆସିଛୁ, ଯେଉଁ ବିଦ୍ୟା ଶିଖିବା ପାଇଁ ଆସିଛୁ, ତାକୁ ଆମେ ନିଷ୍ଠାପୂର୍ବକ ଶିକ୍ଷା କରୁ ଏବଂ ଏ ବିଦ୍ୟା ଆମକୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହାୟକ ହଉ। ପିଲାଟା ଛୋଟବେଳୁ ପ୍ଲେ ସ୍କୁଲଠୁ ବି ଗଲା ପ୍ରାର୍ଥନା କରୁଛି, ଯେତିକି ଯେତିକି ସେ ବଢ଼ିବ ସେତିକି ସେତିକି ସେ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଆଗ ଓମ୍ଟା ବୁଝେଇଲେ, ତାପରେ ଗାୟତ୍ରୀ ମନ୍ତ୍ର ପ୍ରାର୍ଥନା କଲେ।
ବୁଝେଇ ବୁଝେଇ
ଗାୟତ୍ରୀ ମନ୍ତ୍ର ଗୋଟେ ଅସାମ୍ପ୍ରଦାୟିକ ପ୍ରାର୍ଥନା। ଅସାମ୍ପ୍ରଦାୟିକ ମାନେ ନା ଆର ହିନ୍ଦୁ ସହିତ ସମ୍ପର୍କ ଅଛି, ନା ଆର ମୁସଲମାନ ସହିତ ସମ୍ପର୍କ ଅଛି, ନା ଖ୍ରୀଷ୍ଟିଆନ ସହିତ। କାହିଁକି?
ମୁଁ ଠିକ ସେଇ କଥାଟା ପଚାରିବାକୁ ଚାହୁଁଥିଲି, କାରଣ ସ୍କୁଲରେ ସବୁ ଧର୍ମ ବର୍ଗର ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ଓମ୍ ଆଉ ଗାୟତ୍ରୀ ମନ୍ତ୍ର ଏସବୁ ଆକ୍ସେପ୍ଟ କରିବାଟା କେତେ?
ଅସଲ କଥା ହେଲା, ଗାୟତ୍ରୀ ମନ୍ତ୍ରରେ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି ସେଇଠି ନା ବ୍ରହ୍ମା, ଶିବ କି ବିଷ୍ଣୁ କି ଆପଣଙ୍କର ଦୁଇଟା ହାତ କି ଆପଣଙ୍କ ଚାରିଟା ହାତ କି ଛଅଟା ହାତ କି ଆପଣ କ୍ଷୀରସାଗର ରହୁଛନ୍ତି, ସେମିତି କିଛି ବର୍ଣ୍ଣନା ନାହିଁ ସେଇଟା। ଆଉ କିଛି ଗୋଟେ ନିର୍ଦ୍ଦିଷ୍ଟ ମୋତେ ଦିଅନ୍ତୁ କି ହିନ୍ଦୁକୁ ଦିଅନ୍ତୁ, ମୁସଲମାନଙ୍କୁ, ତା ବି ନାହିଁ। ଆଉ ସେଟା ଇଣ୍ଡିଭିଜୁଆଲି ମୋତେ ହିଁ ଦିଅନ୍ତୁ ପ୍ରାର୍ଥନା ବି ନାହିଁ।
ସବୁ ଇନକ୍ଲୁସିଭ।
ହଁ, ସେଇଟା କ'ଣ ହେଉଛି? ଧିୟୋ ୟୋ ନଃ ପ୍ରଚୋଦୟାତ୍। ବିଦ୍ୟାଳୟରେ ଗାୟତ୍ରୀ ମନ୍ତ୍ର ଆକୁ ହିଁ ମାଗିବାର ମୁଖ୍ୟ କାରଣ ହେଲା, ବିଦ୍ୟାର୍ଥୀ ଯେତେବେଳେ ବିଦ୍ୟା ପ୍ରାପ୍ତ କରେ, ତାକୁ ପ୍ରୟୋଗ କରେ। ଯେଉଁ ପିଲା ଯେତିକି ଅଧିକ ବୁଦ୍ଧିମାନ, ସେ ବିଦ୍ୟାକୁ ସେତେ ଭଲ ଭାବରେ ପ୍ରୟୋଗ କରେ। ବିଦ୍ୟା ମାନେ କ'ଣ? ବିଦ୍ୟା ମାନେ ଗୋଟେ ତଥ୍ୟ। ଏ ପ୍ଲସ୍ ବିର whole square is equal to ଏତିକି, ଇଏ ହେଲା ବିଦ୍ୟା। କିନ୍ତୁ ପିଲାର ବୁଦ୍ଧି ଆଧାରରେ ତାକୁ ଯେଉଁ ସମ୍ ଗୁଡ଼ିକ କରିବା ପାଇଁ ଯେଉଁ ଦିଆଯାଏ ଗଣିତ 5ଟା 10ଟା,
କୋଉଠି କୋଉ ଫର୍ମୁଲାଟା ୟୁଜ ହବ, ସେ ସେଟାକୁ ବିଚାର କରିପାରେ।
ସିଏ ବିଚାର ସିଏ କରିପାରେ, ଯାହାର ବୁଦ୍ଧି ଯେତେ ଅଧିକା। ତେଣୁ ଇମ୍ପ୍ଲିମେଣ୍ଟେସନଟା ନିର୍ଭର କରୁଛି ବୁଦ୍ଧିର ସ୍ତର ଉପରେ। ସାର୍ ତ ଶିକ୍ଷକ ତ ସମସ୍ତଙ୍କୁ ବିଦ୍ୟା ସମାନ ଦେଉଛନ୍ତି, କିନ୍ତୁ ସମାନ ବିଦ୍ୟାକୁ କିଏ କେତେ ଗ୍ରହଣ କରିପାରୁଛି କାହା ଆଧାରରେ? ଯାହାର ଯେତିକି ବୁଦ୍ଧି ଅଛି, ତେଣୁ ପରମାତ୍ମାଙ୍କୁ ପ୍ରାର୍ଥନା କରାହେଉଛି, ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଶକ୍ତି ଅଛି।
ହେ ପରମପିତା ପରମାତ୍ମା, ଆମ ବୁଦ୍ଧିକୁ ବଢ଼ାନ୍ତୁ। ଆଉ କ'ଣ ନା ସବୁବେଳେ ମଣିଷ ଖରାପ କାମ ସେତେବେଳେ କରେ ତାର ବୁଦ୍ଧି ଖରାପ ହେଇଯାଏ। ଆମେ ବିଦ୍ୟାଳୟକୁ ଆସୁଛେ, ପ୍ରାର୍ଥନା ସମୟରେ ଧିୟୋ ୟୋ ନଃ ପ୍ରଚୋଦୟାତ୍ କହିଦେଲେ, ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ, ମୁଁ ସ୍କୁଲରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ସମୟ ଅଛି, ଏଇଠି ମୁଁ ଭୁଲ କାମ ଯେମିତି କରିବି
ନାହିଁ।
ଆଜି ଏ ପ୍ରାର୍ଥନାର ଅର୍ଥ ନ ବୁଝିବା କାରଣରୁ ଆମେ ବିଦ୍ୟାଳୟମାନଙ୍କୁ ଯାଉଛୁ। ବହୁତ ବିଦ୍ୟାଳୟର ଶିକ୍ଷକମାନେ, ଅଧ୍ୟକ୍ଷମାନେ ଅନୁରୋଧ କରନ୍ତି, ଆଜ୍ଞା ଆମ ଟଏଲେଟରେ ଆମେ ଯେତେ ଥର ଠିକ୍ କରୁଛୁ, ଅଳ୍ପ ଦିନ ହିଁ ଆମ ପିଲାଙ୍କର ଗୋଟେ ଅଭ୍ୟାସ ହେଲାଣି, ଖରାପ ଟଏଲେଟରେ ସେମାନେ ବେଶୀ ଯିବାକୁ ପସନ୍ଦ କରନ୍ତି ଆଉ ଭଲ ଭଲ ଟଏଲେଟକୁ ପସନ୍ଦ କରନ୍ତି ନାହିଁ। ତେଣୁ ୟା ତ କେବେ ଟେପ୍ ଭାଙ୍ଗି ଦିଅନ୍ତି, କେବେ ଏଇଟା ଭାଙ୍ଗି ଦିଅନ୍ତି, କେବେ ସେଇଟା ଟାଣି ଦିଅନ୍ତି। ଆମେ ଫେର ଆଉ ଥରେ ଗୋଟେ ଲୋକ ଆଣି କରିବାକୁ ବହୁତ ଦିନ ଲାଗେ। ମାନେ ଖରାପଟାରେ ଯିବାକୁ ଭଲ ମତେ ତାଙ୍କୁ ଲାଗେ ଆଉ ଭଲଟାକୁ
ଖରାପ କରିଦିଅନ୍ତି।
ତ ଏସବୁ କାହିଁକି ହୁଏ? ବୁଦ୍ଧି ଖରାପ ହେବା କାରଣରୁ। ଚାରିଜଣ ପିଲା ଆମକୁ କହିଦେଲେ ଏଇ ଏ କାମ ଗୋଟେ କରିବା, ପିଲା ଡେଇଁ ପଡ଼ିଲେ। ତେଣୁ ପ୍ରାର୍ଥନା ଏବଂ ତାର ଅର୍ଥ ଯେତିକି ଯେତିକି ଆମେ ପିଲାଙ୍କ ଭାବରେ ମୁଣ୍ଡରେ ଭର୍ତ୍ତି କରିପାରିବା, ପିଲାମାନଙ୍କର ବ୍ୟବହାର ସେତିକି ଶୃଙ୍ଖଳିତ ହେବ। ତେଣୁ ବିଦ୍ୟାଳୟରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଏକ ତ ଆରମ୍ଭରେ ପ୍ରାର୍ଥନା କରାଇଲେ, ଦୁଇରେ ଆମ ଶାସ୍ତ୍ରରେ କୁହାଯାଇଛି ଆମ ଭିତରେ ଛୋଟବେଳୁ ଉଦାରତାର ଭାବନା ରହିବା ଉଚିତ। ଦୁଇଟା କଥା, ଗୋଟେ ଉଦାରତା ଆଉ ଗୋଟେ କୃତଜ୍ଞତା। ଏ ଦୁଇଟି ଦୈବୀ ଗୁଣ ଯାହା ପାଖରେ ରହିବ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେବ। ହେଲେ କୃତଜ୍ଞତା କାହା ପ୍ରତି ରହିବ ନା ଯେଉଁମାନେ ଆମର ଉପକାର କରୁଛନ୍ତି। ଭୋଜନ କଲାବେଳକୁ ବେଦରେ ଗୋଟେ ମନ୍ତ୍ର ଅଛି, ଅନ୍ନପତେ ଅନ୍ନସ୍ୟ ନୋ ଦେହି ଅନମିବସ୍ୟ ସୁଷ୍ମିଣ ପ୍ରପ୍ରଦାତାରಂ ତାରିଷ ଉର୍ଜମ ନୋ ଦେହି ଦ୍ୱିପଦେ ଚତୁଷ୍ପଦେ। ଇଏ ଯେଉଁ ମନ୍ତ୍ର, ଏ ମନ୍ତ୍ରକୁ ଛୋଟ ଛୁଆଟିଏ ଯେତେବେଳେ ଅନ୍ନପ୍ରାଶନ ସଂସ୍କାର ତାର କରାଯାଏ।
ସେତେବେଳେ ସେଟା
ଦାନ୍ତ ଯେତେବେଳେ ତାର ଉଠେ, ଏ ମନ୍ତ୍ରରେ ତାର ଅନ୍ନପ୍ରାଶନ କରାଯାଏ। କ'ଣ ସେ ମନ୍ତ୍ରର ଅର୍ଥ କୁହାହେଇଛି? ସେ ମନ୍ତ୍ରରେ କୁହାହେଇଛି ଅନ୍ନପତେ ଅନ୍ନସ୍ୟ ନୋ ଦେହି। ସେଠି କୁହାହେଉଛି, ହେ ପରମ ପିତା ପରମାତ୍ମା, ମୋତେ ଥାଳିରେ ଯେଉଁ ଖାଦ୍ୟ ଦିଆହେଇଛି, ଏ ଖାଦ୍ୟ କାହାର? ଏ ଖାଦ୍ୟର ମାଲିକ କିଏ? ଆପଣ। ପିଲା ଯେତେବେଳେ ବୁଝିବ ଯେଟା ମୋ ବାପା ଆଣିଦେଇଛନ୍ତି, ମୋ ମା ଆଣିଦେଇଛନ୍ତି, ମୋ ଇଚ୍ଛା ହେଲେ ଖାଇବି, ଫୋପାଡ଼ି ଦେବି, ସେତେବେଳେ ସେ କ'ଣ କରୁଛି? ତା ମନ ଇଚ୍ଛା ବ୍ୟବହାର କରୁଛି, ଖାଉଛି, ଫୋପାଡ଼ି ଦେଉଛି। ପିଲା ଭିତରେ ଭାବନା ଭରିବାକୁ ପଡ଼ିବ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ କିଏ ଦେଇଛନ୍ତି?
ପରମାତ୍ମା ଦେଇଛନ୍ତି।
ଆଉ ଯଦି ତାକୁ ଆମେ ନଷ୍ଟ କରିବା, ଭଗବାନ ଆମକୁ ଦଣ୍ଡ ଦେବେ।
ତାହେଲେ
ତେଣୁ ପ୍ରଥମ ପ୍ରାର୍ଥନାରେ ସତର୍କ କରୁଛି, ଅନ୍ନପତେ ଅନ୍ନସ୍ୟ ନୋ ଦେହି। ମୋ ଶରୀର ବି ଭଗବାନ ଦେଇଛନ୍ତି, ଖାଦ୍ୟ ବି ଭଗବାନ ଦେଉଛନ୍ତି। ତେଣୁ ଭଗବାନଙ୍କ ଶରୀରରେ କ'ଣ ମୁଁ ଖାଦ୍ୟ ଭର୍ତ୍ତି କରିବି?
ଜଙ୍କ ଫୁଡ ବି ଖାଇବାନି, ଭଲ।
ଆମ ଗାଡ଼ିରେ ଆମେ ଯେତେବେଳେ ତେଲ ପକାଉଛେ, ଭଲ ଟାଙ୍କି ଖୋଜୁଛେ। ପେଟ୍ରୋଲ ଗାଡ଼ିରେ ଡିଜେଲ ପକାଉନେ ନା କିରୋସିନ ପକାଉଛେ? ଯେ ଆମକୁ ଖାଦ୍ୟ ପରମାତ୍ମା ଦେଉଛନ୍ତି, ଶରୀର ବି ପରମାତ୍ମାଙ୍କର। ତେଣୁ ସେ ମନ୍ତ୍ରରେ କୁହାହେଲା ଅନ୍ନପତେ ଅନ୍ନସ୍ୟ ନୋ ଦେହି ଅନମିବସ୍ୟ। ଅନମିବ ଶବ୍ଦର ଅର୍ଥ ହେଉଛି ରୋଗ ରହିତ। ତାକୁ ଗୋଟେ କମିଟମେଣ୍ଟ ସେ କରୁଛି, ମୁଁ ତାହା ହିଁ ଖାଇବି ଯାହା ଶରୀରକୁ ନିରୋଗ ରଖିବ, ଶରୀରକୁ ରୁଗ୍ଣ ହେଲା ଭଳି କୌଣସି ପଦାର୍ଥ ଖାଇବି ନାହିଁ। ଏଟା ବାରମ୍ବାର ତାର ଚେତନାରେ, ତାର ସବକନସିୟସ୍ ମାଇଣ୍ଡରେ ଷ୍ଟୋର କରିବା ପାଇଁ ଖାଇବା ପୂର୍ବରୁ ପ୍ରାର୍ଥନା କରିବାକୁ କୁହାଯାଇଛି।
ଅର୍ଥ ଜାଣିକି ପ୍ରାର୍ଥନା କରିବା ଉଚିତ।
ମାନେ ପ୍ରଥମେ ସେ ସତର୍କ ହେଇଗଲା, ମୁଁ ଯାହା ତାହା ଖାଇଦେବି ନାହିଁ। ଅନମିବସ୍ୟ, ଯାହା ରୋଗ ରହିତ ହେଇଥିବ। ରୋଗ କେମିତି ହୁଏ? ଅଧିକ ଖାଇବା ଦ୍ୱାରା ରୋଗ ହୁଏ, ଅନୁଚିତ ଖାଇବା ଦ୍ୱାରା ରୋଗ ହୁଏ। ଯାହା ଖାଇବା କଥା ନାହିଁ ତାହା ଖାଇଲେ ବି ରୋଗ ହୁଏ, ଭଲ ଜିନିଷ ବି ଅତ୍ୟଧିକ ଖାଇଲେ ରୋଗ ହୁଏ। ତେଣୁ ସେ କହୁଛି ରୋଗ ରହିତ। ସୁସ୍ମିଣ, ଅର୍ଥାତ୍ ସୁଷମ ଖାଦ୍ୟ, ବାଲାନ୍ସଡ ଡାଇଟ୍ ମୁଁ ଖାଇବି। ଏ ଦୁଇଟା ଯେତେବେଳେ ପିଲାଙ୍କ ପାଖରେ ଭରିଦେବା, ଆଜି କ'ଣ ହେଉଛି, ପିଲାମାନେ ସବୁ ଚୁଜି ହେଇଯାଉଛନ୍ତି। ମୁଁ ଏଇଆ ଖାଇବି, ସେୟା ଖାଇବିନି, ଶାଗ ଖାଇବିନି, ପରିବା ଖାଇବିନି, ଖାଲି ଆଳୁ ଖାଇବି କି ପିଜା ଖାଇବି କି ବର୍ଗର ଖାଇବି। ତାଙ୍କ ମସ୍ତିଷ୍କରେ ସେଟା ନେଇ ବାଲାନ୍ସଡ ଡାଇଟ୍ କ'ଣ, ସୁଷମ ଖାଦ୍ୟ କ'ଣ।
ଆମେ ମା ବାପା ତ ଜାଣିନୁ ସୁଷମ ଖାଦ୍ୟ କ'ଣ, ଆମେ ପିଲାଙ୍କୁ କ'ଣ
ଆମେ ବି ତ ପ୍ରାର୍ଥନା କରୁନୁ ନା ଖାଇଲା ବେଳକୁ। ସମସ୍ୟାଟା ହେଉଛି, ମାନେ ବହୁତ ଲୋକ ଭୋଜି ଭାତକୁ ଯାଇଥିଲେ ଦବା ମାତ୍ରକ ସେ ଗରମ ହିଁ ହେଇଥିବ, ହାତ ମାରି ଦିଅନ୍ତି, ପାଟି ପୋଡ଼ି ଯାଉଥିଲେ ପୁରେଇ ଦିଅନ୍ତି। ମାନେ ସେତିକି ଧୈର୍ଯ୍ୟ ବି ଆମ ପାଖରେ
ନାହିଁ।
ଖାଲି ଦେଖିଲେ ମାନେ ଝାମ୍ପି ହେଇ ପଡ଼ିଲେ ତା ଉପରେ। ଆଉ ପ୍ରାର୍ଥନା କେତେବେଳେ କରିବା? ତ ପ୍ରାର୍ଥନା ପିଲାଙ୍କ ଭିତରେ ଏଇ ଭାବନା ଦେଖେ, ସେ ଗୋଟେ ଗୋଟେ ସତର୍କ ହେଇଯାଏ, ମୁଁ ଯାହା ଖାଉଛି ସେ ଠିକ୍ ଖାଉଛି ନା ଭୁଲ ଖାଉଛି ଏବଂ ଉଚିତ ନା ଅନୁଚିତ ଖାଉଛି। ଫେର କୃତଜ୍ଞତା କ'ଣ? ପ୍ରପ୍ରଦାତାରମ, ଯେଉଁମାନେ ସମାଜର ବ୍ୟବସ୍ଥା ଅନୁସାରେ ମୋ ପାଇଁ ଦାତା, ଯେଉଁ କୃଷକଟିଏ, ଯେଉଁ ଶ୍ରମିକଟିଏ, ଯେଉଁମାନେ ପରିଶ୍ରମ କରି ଅନ୍ନ ଉତ୍ପନ୍ନ କରିଛନ୍ତି, ତେଣୁ ସେ ଅନ୍ନ ବହୁତ ଝାଳ ବୁହା ପରିଶ୍ରମରୁ ମିଳିଛି, ତାକୁ ମୁଁ ନଷ୍ଟ କରିବି ନାହିଁ ଏବଂ ସେମାନେ ବି ସଂସାରରେ ଯେମିତି ବୁଭୁକ୍ଷିତ ରହିବେ ନାହିଁ, ସେ ପ୍ରାର୍ଥନା କରୁଛି। ପ୍ରପ୍ରଦାତାରମ, ଭଗବାନ ଏ ଶ୍ରମିକମାନଙ୍କର ଶକ୍ତି ବଢ଼ିଲେ, କୃଷକମାନଙ୍କର ଶକ୍ତି ବଢ଼ିଲେ, ସେମାନେ ପ୍ରସ୍ପେରସ୍ ହେଲେ ଆମକୁ ଖାଦ୍ୟ ଭଲ ମିଳିବ। ତେଣୁ ସେମାନଙ୍କୁ ମଧ୍ୟ ଜୀବନରେ ଭଲ ଖାଇବାକୁ ମିଳିବ, ଭଲ ପିନ୍ଧିବାକୁ ମିଳିବ। ଦ୍ୱିପଦେ ଚତୁଷ୍ପଦେ, ଖାଲି ତ ମଣିଷ ଦ୍ୱାରା ତ ହେଇଯାଉନି। ଆଉ ଯେତିକି ମନେ କରନ୍ତୁ ଦ୍ୱିପଦେ, ଦ୍ୱିପଦରେ ପକ୍ଷୀମାନେ ଅଛନ୍ତି, ବହୁତ ପକ୍ଷୀ ଅଛନ୍ତି ଯେଉଁମାନେ ପୋକ ଜୋକକୁ ଖାଇ ଦେଇକରି ଆମ ଖାଦ୍ୟକୁ
ସୁରକ୍ଷିତ ରଖନ୍ତି।
ସୁରକ୍ଷିତ। ତେଣୁ ଆମେ ତାଙ୍କ ପାଖରେ ବି ଋଣୀ। ଭଗବାନ ସେଭଳି ପକ୍ଷୀ ରୁହନ୍ତୁ, ଯଦି ସେଭଳି ପକ୍ଷୀ ଲୋପ ହେଇଯିବେ ପ୍ରକୃତିରୁ, ଆମେ ତ ବଞ୍ଚିପାରିବାନି। ଚତୁଷ୍ପଦେ ବଳଦ, ଗାଈ, ଗାଈର ବଳଦର ଗୋବର ଏବଂ ବଳଦର ପରିଶ୍ରମ, ସେତେବେଳେ ଆମକୁ ଖାଦ୍ୟ ମିଳୁଛି। ତେଣୁ ଆମେ ଖାଇଲା ବେଳେ ଯେଉଁ କୃତଜ୍ଞତା ଶ୍ରମିକମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି, ଯେଉଁମାନେ ମୋତେ ଖାଦ୍ୟ ଦେବାରେ ସହଯୋଗ କରିଛନ୍ତି, ସମସ୍ତଙ୍କ ପାଖରେ କୃତଜ୍ଞତା, ଉଦାରତା ସମସ୍ତଙ୍କୁ ମିଳୁ। ଏ ଭାବନା ପ୍ରାର୍ଥନାରେ ଯେତେବେଳେ ଆସେ, ବ୍ୟକ୍ତିର ହୃଦୟ ଆପେ ବିଶାଳ ହେଇଯାଏ, ତାର ଆଧ୍ୟାତ୍ମିକ ଉନ୍ନତି ହୁଏ, ସେ ଭୁଲ କାମ କରେନି।
ଯୋଉ ମୁଁ ଭାବନାରୁ ସେଟା ଅଲ୍ ଇନକ୍ଲୁସିଭ ହେଇଯାଏ, ବସୁଧୈବ କୁଟୁମ୍ବକମ, ସେଇ ଯୋଉ ଥିଙ୍କିଙ୍ଗଟା ସେଟା ଅଟୋମେଟିକାଲି ମାଇଣ୍ଡକୁ ଆସେ। ନେକ୍ସଟ ଟାଇମ୍ ସେ ଭାତ ଫୋପାଡ଼ିଲା ବେଳେ ସେ କୃଷକ, ଶ୍ରମିକ, ପକ୍ଷୀ, ବଳଦ, ଗାଈ ସମସ୍ତଙ୍କ ବିଷୟରେ ଭାବିବ
ଯେ କେତେ କଷ୍ଟରେ ଏ ଅନ୍ନ ମିଳୁଛି। ତେଣୁ ଏ ଅନ୍ନକୁ ବହୁତ ଲୋକ ବୁଭୁକ୍ଷିତ ଅଛନ୍ତି, ବହୁତ ଦେଶରେ ଖାଇବାକୁ ନାହିଁ, କଙ୍କାଳ ସାର ଶରୀର ଆମେ ଦେଖୁଛେ। ତେଣୁ ଇଏ ବ୍ୟକ୍ତି ବିଚାର କରିବ। ଦ୍ୱିତୀୟରେ ଜାଣିବ ପରମାତ୍ମା ନ୍ୟାୟକାରୀ, ଦଣ୍ଡ ଦେବେ। ମୋତେ ଆଜି ସୁଯୋଗ ଦେଇଛନ୍ତି, କାଲିକି ସେ ସୁଯୋଗ ଦେବେ
ନ ଦେଇପାରନ୍ତି ନିଶ୍ଚିତ ଭାବରେ।
ତେଣୁ ଇଏ ଯେଉଁ ପ୍ରାର୍ଥନା ସକାଳେ ହେଲା କି ଭୋଜନ ସମୟରେ ଆମେ ପ୍ରାର୍ଥନା କଲେ, ଏବଂ ସେଭଳି ଭାବରେ ଆମେ ସେମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଶ୍ରେଣୀ କକ୍ଷରେ ଅଛନ୍ତି, ନେଉଛନ୍ତି, ଆମେ ସେମାନଙ୍କ ଭିତରେ ଗୋଟେ ଭାବିଲେ ମୋ ଭିତରେ ଯେମିତି ଗୋଟେ ଆତ୍ମା ଅଛି, ସବୁ ମଣିଷ ଭିତରେ ସେମିତି ଗୋଟେ ଗୋଟେ ଆତ୍ମା ଅଛି। ମୋତେ ଯେମିତି କିଏ କଟୁ କଥା କହିଲେ ଦୁଃଖ ଲାଗୁଛି, ମୁଁ ଯଦି କାହାର ପେନସିଲ୍ ଭାଙ୍ଗିଦେବି, ମୁଁ ଯଦି କାହାର ସ୍ଲେଟ୍ ଭାଙ୍ଗିଦେବି, ମୁଁ ଯଦି କାହା ସହିତ ଝଗଡ଼ା କରିବି, ମୁଁ ଯଦି କାହା ଜିନିଷ ନେଇଯିବି, ତାକୁ ବି ଦୁଃଖ ହେବ,
ତା ମନକୁ କଷ୍ଟ ହେବ।
ମୋତେ ଯେମିତି କଷ୍ଟ ହେଉଛି ତାକୁ ବି କଷ୍ଟ ହେବ। ଏଇ କଥା ଗୁଡ଼ିକ ଯେତିକି ଯେତିକି ପିଲାଙ୍କ ଭିତରେ ଭରିପାରିବା,
ଯେ ଆମକୁ ଯାହା କଷ୍ଟ ହେଉଛି ସେ ଜିନିଷ ଯେମିତି ଆମ ଅନ୍ୟ ସାଙ୍ଗମାନଙ୍କ ସହିତ ନ କରିବା,
ଏଇଟା ହେଉଛି ଆଧ୍ୟାତ୍ମିକ ବିକାଶ। ଏଇଟା ଯେତିକି ଛୋଟବେଳୁ ଏବଂ ନିୟମିତ ଭାବରେ ଦିଆହେବ ନା ତାର ନୈତିକ ଆଧ୍ୟାତ୍ମିକ ସ୍ତର ଏତେ ଉନ୍ନତ ରହିବ, ସେ ସମାଜରେ କାହାର ବି ହାନି କରିବାକୁ ଚିନ୍ତା କରିବ,
ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ତାପରେ ତାକୁ ଗାଇଡ କରିବା ଦରକାର ପଡ଼ିବ।
ନା। କ'ଣ ହେଉଛି କି ପିଲାବେଳଠୁ, ଛୋଟବେଳଠୁ ଯେଉଁଟା ମଜବୁତ ପିଲର, ଯେମିତି ଆମେ ଘର ଗୋଟେ ତିଆରି କରୁଛେ, ହଁ, ଯଦି ମନେ କରନ୍ତୁ ଘର ତିଆରି କରିବା ସମୟରେ ଆମେ ବେଶୀ ଭାବିଚିନ୍ତି ନ କରିକି ଘର କରିଦେଲେ, ଆମକୁ ଯେତେବେଳେ ଉପରେ କରିବାକୁ ପଡ଼େ ସାଇଡ଼ରେ ପିଲର ଦେବାକୁ ପଡ଼େ, କାହିଁକି ଏ ଯେଉଁ ଯେତିକି ସମ୍ଭାଳିବନି, କିନ୍ତୁ ତଳରୁ ହିଁ ଯଦି ମୂଳରୁ ସପୋର୍ଟ ଦିଆହେଇଥିବ ଆମେ ଯେତେ ଉପଯୋଗ କରିପାରିବା।
ଫାଉଣ୍ଡେସନ। ସପୋର୍ଟ ହୋଇପାରେ।
ତେଣୁ ପିଲାମାନଙ୍କୁ ଛୋଟବେଳୁ ବିଦ୍ୟାଳୟକୁ ଯେତେବେଳେ ବି ଯାଉଛନ୍ତି, ଛୋଟବେଳେ ଯେତେ ଅଧିକ କାମ କରିଦେବା, ପରବର୍ତ୍ତୀ କାଳରେ କାମ ଆମର କମିଯିବ।
ଯେତେ ଆମେ ପରିଶ୍ରମ ଫାଉଣ୍ଡେସନରେ କରିବା ସେତେ ଆମର ଘରଟା ମଜବୁତ ହେଇପାରିବ।
ମଜବୁତ
ଏଇ ଯୋଉ ଆଧ୍ୟାତ୍ମିକ ବୃଦ୍ଧିରେ ଧ୍ୟାନର କ'ଣ ମହତ୍ଵ ରହିଛି ସ୍ୱାମୀଜୀ?
ଧ୍ୟାନ ମାନେ କ'ଣ? ଆମେ ସ୍ୱାଭାବିକ ଭାବରେ ସବୁବେଳେ ବହିର୍ମୁଖୀ ଥାଉ, ଅର୍ଥାତ୍ ଆମର ସବୁ ବିଚାର ବାହାର ପ୍ରତି ଥାଏ। ତ ବାହାରୁ ଆମେ କ'ଣ ଆଣିଲେ, ମନେ କରନ୍ତୁ ତୁମେ ଗୋଟେ ବିଚାର କର, ଜଣେ ଲୋକ ବଜାରକୁ ଯାଆନ୍ତି, ସେ ବଜାରରୁ ଜିନିଷ ଆଣନ୍ତି, ସେ କ'ଣ ଜିନିଷ ଆଣନ୍ତି ଘରେ ଆଉ କେବେ ଦେଖନ୍ତିନି। ତା ଦ୍ୱାରା କ'ଣ ହୁଏ, ବହୁତ ଗୁଡ଼ିଏ ଜିନିଷ ଅନାବଶ୍ୟକ ପଳେଇ ଆସେ, ଅନାବଶ୍ୟକ ପଳେଇ ଆସେ, ଏବଂ ଯେଉଁଟା ଆବଶ୍ୟକ ନାହିଁ ତାହା ପଳେଇ ଆସେ, ଯେଉଁଟା ମୋ ଦରକାର ବି ନାହିଁ ତାହା ବି ପଳେଇ ଆସେ।
ଗଦା ହେଇଯାଏ,
ଅନ୍ତର୍ମୁଖୀ ହେବା ଦ୍ୱାରା, ଧ୍ୟାନ ହେବା ଦ୍ୱାରା, ମନେ କରନ୍ତୁ ତୁମେ ପରିବା କ'ଣ ଆଣିଲ, ଆଜି କ'ଣ ପରିବା ଆଣିଲ, ଭୁଲିଗଲ, ତାହେଲେ କେଉଁ ପରିବା ରହିଲା, କେଉଁଟା ପଚିଗଲା, କେଉଁଟା ରୋଷେଇ କରିବା ଦରକାର, କାହା ସହିତ କାହାକୁ ମିଶେଇକି ପରିବାଟା ଆଣିଲେ ଏଇଟା ବ୍ୟବହାର ହେଇପାରିବ, ଆମେ ଜାଣିଲେନି। ଖାଲି ଆମେ ଆଣି ଚାଲିଲେ, ଆଣି ଚାଲିଲେ, ଆଣି ଚାଲିଲେ, ଇଏରେ ପଚାଶଟା ବି ଇଏରେ ଫିଙ୍ଗା ହେଇ
ନଷ୍ଟ ହେଇ ଚାଲିଲା।
ଅନ୍ତର୍ମୁଖୀ ହେବା ଦ୍ୱାରା ଲାଭ କ'ଣ ହୁଏ, ଆମେ କ'ଣ ବିଚାର ଗୁଡ଼ିକ ନିଜ ଭିତରକୁ ଆଣୁଛୁ, ଆମେ ଭିତରେ ଖୋଜୁ। ଧ୍ୟାନ ମାନେ କ'ଣ? ଧ୍ୟାନ ମାନେ ଖୋଜିବା, ଅନ୍ୱେଷଣ। ନିଜ ଭିତରେ ମୋର ବୃତ୍ତି ଭଲ ଅଛି କି ଖରାପ ଅଛି, ଅନ୍ତର୍ମୁଖୀ ହେଇକି ଖୋଜିବା, ଏବଂ ନିଜକୁ ଆନନ୍ଦ କେତେ ଅଛି, ଦୁଃଖ କେତେ ଅଛି, କେଉଁ କେଉଁ କଥା କରିବା ଦ୍ୱାରା ଭିତରେ ଆନନ୍ଦ ହେଉଛି, କେଉଁ କେଉଁ କାମ କରିବା ଦୁଃଖ ହେଉଛି, ସେ କଣ୍ଟା ଗୁଡ଼ିକୁ ଆମେ ଭିତରୁ କେମିତି ବାହାର କରିବା, ସେଇଟା ହେଉଛି ଧ୍ୟାନର କାମ। ଖାଲି ଆଖି ବୁଜି ବସିବାର ନାମ ଧ୍ୟାନ ନୁହେଁ। ଧ୍ୟାନ ହେଉଛି ଗୋଟେ ଆତ୍ମ ନିରୀକ୍ଷଣ, ଗୋଟେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍, ଯେ ଆମେ ଖୋଜିବା ଯେ ମୋ ପାଖରେ କ'ଣ ଭଲ ଅଛି, କ'ଣ ଖରାପ ଅଛି, ଭଲ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ, ଖରାପ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ। ଏ ଯେଉଁ ଖରାପଟା ମୋ ଭିତରେ ଅଛି, ଏ ଖରାପ ବଢ଼ୁଛି କେମିତି, ସେ ଖରାପର ମୂଳୋତ୍ପାଟନ ହେବ କେମିତି, ତାକୁ ଦେଖିବା, ଦେଖିକରି ତାପରେ ଷ୍ଟ୍ରଙ୍ଗ କମିଟେଡ଼ ହେବା ଏବଂ ତା ପାଇଁ ରାସ୍ତା ତିଆରି କରିବା, ଏବଂ ସେ ରାସ୍ତା ତିଆରି କରିବା ସମୟରେ ଈଶ୍ୱରଙ୍କୁ ସାକ୍ଷୀ ମାନିବା। ଇଏ ପ୍ରୋସେସଟା ହେଉଛି ଟୋଟାଲ ଧ୍ୟାନ। ଆଉ ଏ ପ୍ରକାର ପଦ୍ଧତି ଦ୍ୱାରା ବାସ୍ତବରେ ଆତ୍ମ ଉନ୍ନତି ହୁଏ, ଆଧ୍ୟାତ୍ମିକ ଉନ୍ନତି ହୁଏ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆଜିର ଅଧ୍ୟାୟରୁ ଆମର ସବୁ ଶିକ୍ଷକ ଶିକ୍ଷିକା ମାନେ ବହୁତ କିଛି ଶିଖିପାରିଥିବେ। ଓମ୍ରୁ ଆରମ୍ଭ କରି ଆମର ଭୋଜନ ମନ୍ତ୍ର, ଧ୍ୟାନ, ଅଲ୍ ଇନକ୍ଲୁସିଭିଟି କେମିତି ଆମେ ଆମ ସ୍କୁଲରେ ଆମ ବିଦ୍ୟାର୍ଥୀମାନଙ୍କୁ ଦେଇପାରିବା, ବହୁତ କିଛି ଜାଣିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ। ନମସ୍ତେ।
ନମସ୍ତେ, ଧନ୍ୟବାଦ।
ଆଜିର ଅଧ୍ୟାୟରୁ ଆପଣମାନେ ନିଜ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କିଛି ଶିଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜି ତ ସମୟ ହେଇଯାଇଛି, ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍ତେ।